ଆଜି ବଜେଟ ଅଧିବେଶନର ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ତାତି ଦେଖିବାକୁ ମିଳିଛି ଏବଂ ଚାଷୀଙ୍କର ସମସ୍ୟା ସହ ବିଭିନ୍ନ ଧାନ ମଣ୍ଡି ଅବସ୍ଥାକୁ ନେଇ ବିଧାନସଭାରେ ହୋହାଲା ଦେଖିବାକୁ ମିଳିଛି। ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟମାନଙ୍କ ପ୍ରତିବାଦ। ଗୃହ କାର୍ଯ୍ୟ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିବ। ବିଜେପି ପ୍ଲାକାର୍ଡ ପ୍ରଦର୍ଶନ କରି ଗାଉନ ପିନ୍ଧି ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ଗୃହ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଛି 11:30 ପର୍ଯ୍ୟନ୍ତ। ସେଠାରେ କ'ଣ ଚିତ୍ର ରହିଛି?
ଦେଖନ୍ତୁ ସଙ୍ଗୀତା, ଯଦି କୁହାଯିବ ଗୃହ ଆରମ୍ଭରୁ ଆଜି ମଧ୍ୟ ତାତି ଦେଖିବାକୁ ମିଳିଛି। ବିଶେଷ କରି ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟା ଲାଗି ରହିଛି, ମଣ୍ଡିର ଅବ୍ୟବସ୍ଥା ନେଇ ଆଜି ସବୁ ବିଧାୟକମାନେ ଘେରିଥିଲେ ଶାସକ ଦଳକୁ ଏବଂ ବିଶେଷ କରି ଏହି ପ୍ରତିବାଦରେ କଂଗ୍ରେସର ବିଧାୟକମାନେ ସାମିଲ ଥିଲେ, ବିଜେପିର ସବୁ ବିଧାୟକମାନେ ସାମିଲ ଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ଚାରିଆଡ଼େ ମଣ୍ଡି ଅବ୍ୟବସ୍ଥା ଏବେ ବି ଲାଗି ରହିଛି, ମଣ୍ଡିରୁ ବର୍ତ୍ତମାନ ଧାନ ଉଠୁନାହିଁ, ସରକାରୀ ଦଳର ପାତ୍ର ଧାନ ଉଠିବା ପାଇଁ ସରକାରୀ ଦଳର ପାତ୍ର ଅନ୍ତର କରାଯାଉଛି ଏବଂ ଯେଉଁମାନେ ସରକାରୀ ଦଳରେ ଅଛନ୍ତି ସେମାନଙ୍କ ଧାନକୁ ଆଗ ଉଠାଯାଉଛି। ଏଭଳି ଅଭିଯୋଗ ଆଣି ବିଜେପିର ସଦସ୍ୟମାନେ ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ, ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ, ଗ୍ରାଉଣ୍ଡ ପିନ୍ଧିକିରି ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ତୁରନ୍ତ ଏହା ଉପରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ସିଧାସଳଖ ଗୃହ ମଧ୍ୟଭାଗରେ ଆସି କହିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ଆଜି 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଯେହେତୁ ଆମେ ଦେଖିବା ପ୍ରଥମ ଥର ପାଇଁ ଦୀର୍ଘ କୋଭିଡ ପରେ ପ୍ରଥମ ଥର ପାଇଁ ଆଜି ପ୍ରଶ୍ନକାଳକୁ ଅନୁମତି ଦିଆଯାଇଥିଲା ଏବଂ ପ୍ରଶ୍ନକାଳ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ପ୍ରଶ୍ନକାଳରେ ଅନେକ ସମସ୍ୟା, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଉଠି ପାରିଥାନ୍ତା, କିନ୍ତୁ ଏଇ ହୋ ହଲା ନାରାବାଜି ଭିତରେ ପ୍ରଶ୍ନକାଳ ଆଜି ଧୋଇଗଲା ପୁରାପୁରି। ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ବିରୋଧୀ ବିଜେପି କଂଗ୍ରେସ ମଧ୍ୟ ଆଉ ଗୋଟେ ଦାବି କରିଛନ୍ତି ଯେ ଗୃହର ସବୁ କାର୍ଯ୍ୟକୁ ବାତିଲ କରିକି ଏ ପ୍ରସଙ୍ଗକୁ ମୋସନ ଆକାରରେ ଆଣିକି ଆଲୋଚନା କରାଯାଉ। ଯଦି ଏ ପ୍ରସଙ୍ଗ ମୋସନ ଆକାରରେ ଆଲୋଚନା ହେବ ତାହେଲେ ନିଶ୍ଚିତ ଭାବରେ ଗୋଟେ ନିର୍ଯାସ ମିଳିବ ବୋଲି ସିଧାସଳଖ କହିଛନ୍ତି। ଏବଂ କିନ୍ତୁ ଶାସକ ଦଳର ସଦସ୍ୟମାନେ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ଏବଂ ବିରୋଧୀଙ୍କ ଯୁକ୍ତି ହେଲା ଯେ କିଭଳି ଭାବରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏବେ ବି ମଣ୍ଡିରେ ଅବ୍ୟବସ୍ଥା ଏବେ ବି ଲାଗି ରହିଛି, ଧାନ ଏବେ ବି ଉଠୁନାହିଁ ମଣ୍ଡିରୁ ଏବଂ ଚାଷୀମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଯେଉଁମାନଙ୍କ ଧାନ ଉଠୁନି ସବୁ ଧାନ ସରକାର ଉଠିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। ଏଭଳି ଅଭିଯୋଗ ଆଣି ସିଧାସଳଖ ଟାର୍ଗେଟ କରିଛନ୍ତି ଶାସକ ଦଳକୁ ଏବଂ ଫଳରେ ବାଧ୍ୟ ହୋଇକି ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏବଂ ଶାସକ ଦଳ ଯୁକ୍ତି, ଶାସକ ଦଳ ବିଧାୟକଙ୍କ କହିବା କଥା ସବୁ ଯେ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଥିଲା, ପ୍ରଶ୍ନକାଳ ରହିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଥିଲା, ଏବେ ଲମ୍ବା ଅବଧି ପଡିଛି ସମୟ, ଆ ଭିତରେ ଏ ପ୍ରସଙ୍ଗ ସବୁ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ କିଭଳି ଭାବରେ ବିରୋଧୀମାନେ ଏହାକୁ ଗୃହ ଭିତରେ ଆଲୋଚନା କରିନଦେବା, ଗୃହ ଭିତରେ ବିଭିନ୍ନ ପ୍ରସଙ୍ଗକୁ ଚାପି ଦେବା, ଏହା କୋଉଠି ନା କୋଉଠି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବିରୋଧୀ ଆଲୋଚନାକୁ ଆସନ୍ତୁ ବୋଲି ଶାସକ ଦଳ ନେତାମାନେ ମଧ୍ୟ ଯୁକ୍ତି ବାଢୁଛନ୍ତି। ଏହାକୁ ନେଇ ଗୃହ ଭିତରେ ଗୋଟେ ପ୍ରକାର ତୁଙ୍ଗି ତୋଫାନ ଦେଖିବାକୁ ମିଳିଥିଲା, ଯାହାଫଳରେ ଆଜି ମାତ୍ର ଗୃହ ମାତ୍ର ଆରମ୍ଭରୁ 2-3 ମିନିଟ୍ ଚାଲିଛି, ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। 11:30 ପରେ ଜଣାପଡିବ ଯେ ବାସ୍ତବିକ ଚାଷୀଙ୍କ ସମସ୍ୟାକୁ ନେଇ ପୁଣି ବିରୋଧୀ ହଙ୍ଗାମା କରୁଛନ୍ତି ନା ପୁଣି ଏହାପରେ ଆଉ କୋଉ ପ୍ରସଙ୍ଗ ଉଠୁଛି ନା କଣ ସରକାର ବାଚସ୍ପତି କଣ ରୁଲିଂ ଦଉଛନ୍ତି, ତା ଉପରେ ଆସିବ ସମସ୍ତଙ୍କ ନଜର। ସଙ୍ଗୀତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମର ପ୍ରତିନିଧି ସରୋଜ ମଲ୍ଲିକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।